Welcome back to my Trupti Food channel. ଆଜି ମୁଁ ଆପଣଙ୍କୁ ଖଟା ମିଠାର ଗୋଟେ ରେସିପି ବନେଇ ଦେଖେଇବି, ତାହା ବି ହେଉଛି ବୋଇତାଳୁର। ଦେଖନ୍ତୁ, ମୁଁ ଏତିକି ବଡ଼ ସାଇଜ୍ର ଗୋଟେ ବୋଇତାଳୁ କାଟିକି ନେଇଛି। ସେତିକିରେ ମୁଁ ଏତିକି କାଟି ଦେଇଥିଲି, ପୂର୍ବରୁ ଧୋଇକି ପରିଷ୍କାର କରିଦେଇଥିଲି। ତା ପାଇଁ ଲାଗିବ ଦୁଇଟି କଞ୍ଚା କଇଁଆ। ତ ଚାଲନ୍ତୁ, ପ୍ରଥମେ ଏକୁ ଆମେ ଫ୍ରାଏ କରିନେବା। ତେଲରେ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ସ୍ୱାଦ ମୁତାବକ ଲୁଣ ପକାଇଦେବା, ଆବଶ୍ୟକ ମୁତାବକ ହଳଦୀ ପକାଇଦେବା। ଆପଣ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଘରେ ବନେଇ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିଦେବା। ତାପରେ କିଛି ଗୁଡ଼ ଆଡ଼୍ କରିଦେବା। ଏକୁ 10 ମିନିଟ୍ ପାଇଁ ଛାଡ଼ିଦେବା ମିକ୍ସ ହେବା ପାଇଁ। ମୁଁ ତେନ୍ତୁଳିକୁ ସିଝେଇକି ତା ରସ କାଢ଼ି ନେଇଛି। ଦେଖନ୍ତୁ, ଆମେ ଆବଶ୍ୟକ ମୁତାବକ ସେଠି ଆମେ ଦେବା, ଯେତିକି ଆପଣ ଖଟା ଖାଇବେ ସେତିକି ହିଁ ଦେବେ। ଏବେ ତ ଏ ପୁରା ଫୁଟିଗଲାଣି, ଏଥିରେ ଆମେ ପକାଇବା, ଆବଶ୍ୟକ ମୁତାବକ ପକାଇବା। ଏବେ ଆମେ ତାକୁ ଛୁଙ୍କ ଦେବା। କଡ଼େଇରେ ତେଲ ବସେଇବା। ଗରମ ହୋଇଗଲେ ଆମେ ସେଥିରେ କିଛି ପଞ୍ଚଫୁଟଣ ପକାଇଦେବା। ଶୁଖିଲା ଲଙ୍କା ପକାଇଦେବା। ଛେଚା ଅଦା ପକାଇଦେବା। ଭୃସୁଙ୍ଗା ପତ୍ର କିଛି ପକାଇଦେବା। ଏଥିରେ ମୁଁ ରସୁଣ ଆଉ ଜିରାକୁ ଛେଚିକି ରଖିଥିଲି, ତାକୁ ଏଥିରେ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ ଟିକେ କାଶ୍ମୀର ଚିଲି ପକାଇଦେବା। ହଳଦୀ ଅଳ୍ପ ଟିକେ ପକାଇବା, କାହିଁକିନା ଆମେ ଆଗରୁ ପକାଇଥିଲେ। ଅଳ୍ପ ଲୁଣ ପକାଇବା। ତାପରେ ଆମେ ତାକୁ ମିକ୍ସ କରିଦେବା। ଏକୁ ଆମେ ବେଶୀ ସମୟ ରଖିବା ନାହିଁ। ଏଥିରେ କିଛି ଧନିଆ ପାଉଡ଼ର ଆଉ କିଛି ଜିରା ପାଉଡ଼ର ପକାଇଦେବା, ରାଗ ଲଙ୍କାଗୁଣ୍ଡ ପକାଇଦେବା। ଆମର ଏବେ ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଏକ ସର୍ଭିଂ ପ୍ଲେଟ୍କୁ ନେଇଯିବା। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ନମସ୍କାର।